ସାହାଯ୍ୟ ଏପରି ଗୋଟିଏ ଶବ୍ଦ ଯାହାକୁ ଅନ୍ଧ ଦେଖିପାରେ, ବଧିର ଶୁଣିପାରେ ଆଉ ଛୋଟା ବି ତା ସାହାଯ୍ୟରେ ଆଗକୁ ଯାଇପାରେ। ହାଏ, ମୁଁ ଜୟନ୍ତ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପଞ୍ଚାକ୍ଷରକୁ। ଓଁ ନମଃ ଶିବାୟ। ପଞ୍ଚାକ୍ଷରରେ ଆଜି ଭଗବାନ ଆଶୁତୋଷ ଶିବଙ୍କ ସମ୍ପର୍କରେ କିଛି ରୋଚକ ତଥ୍ୟ। ମହାଦେବ ଅନ୍ୟ ସମସ୍ତ ଦେବତାଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସେ ନିଜର ରୂପ ମାଧ୍ୟମରେ ବେଶ କିଛି ମହତ୍ତ୍ୱପୂର୍ଣ୍ଣ ସନ୍ଦେଶ ଦେଇଛନ୍ତି, ଯାହାକି ସମ୍ପୂର୍ଣ୍ଣ ମାନବ ଜାତିକୁ କିଛି ନା କିଛି ଶିକ୍ଷା ଦେଇଥାଏ। ପ୍ରଥମତଃ ଶିବଙ୍କ ଜଟା। ମହାଦେବ ଶିବଙ୍କୁ ଅନ୍ତରୀକ୍ଷର ଦେବତା କୁହାଯାଏ। ସମଗ୍ର ଆକାଶ ତାଙ୍କ ଜଟା ସଦୃଶ, ତେଣୁ ତାଙ୍କୁ ବ୍ୟୋମକେଶ ମଧ୍ୟ କୁହାଯାଏ। ତାଙ୍କ ଜଟା ପବନ ବା ବାୟୁର ପ୍ରତିନିଧିତ୍ୱ କରିଥାଏ। ଏହି ବାୟୁ ସମସ୍ତଙ୍କ ପାଇଁ ପ୍ରଶ୍ୱାସ ରୂପେ ବିଦ୍ୟମାନ ହୋଇଥାଏ। ଦ୍ୱିତୀୟରେ ଶିବଙ୍କ ଜଟାରେ ଗଙ୍ଗା। ସନାତନ ଧର୍ମରେ ଗଙ୍ଗା ନଦୀକୁ ସବୁଠାରୁ ପବିତ୍ର ମାନାଯାଏ। ଶିବଙ୍କ ଜଟାରୁ ଗଙ୍ଗା ପ୍ରବାହିତ। ଗଙ୍ଗାକୁ ପୃଥିବୀକୁ ଆଣିବା ପାଇଁ ଶିବ ତାଙ୍କ ଜଟାରେ ଧାରଣ କରିଥିଲେ। ଗଙ୍ଗାଙ୍କୁ ଶିବ ଧାରଣ କରିବା ଏହା ପ୍ରତିପାଦିତ କରେ ଯେ ଶିବ କେବଳ ସଂହାରର ଦେବତା ନୁହନ୍ତି, ପୃଥିବୀରେ ଲୋକଙ୍କୁ ପବିତ୍ରତା, ଜ୍ଞାନ ଓ ଶାନ୍ତିର ସନ୍ଦେଶ ପ୍ରଦାନ କରିଥାନ୍ତି। ମସ୍ତକରେ ଚନ୍ଦ୍ରମା। ଶିବଙ୍କ ମସ୍ତକରେ ଚନ୍ଦ୍ରମା ରହି ତାଙ୍କୁ ଶାନ୍ତି ପ୍ରଦାନ କରିଥାନ୍ତି। ବିଷପାନ କାରଣରୁ ଶିବଙ୍କ ଦେହକୁ ଶୀତଳତା ପ୍ରଦାନ କରିବା ପାଇଁ ଶିବଙ୍କ ମସ୍ତକରେ ଚନ୍ଦ୍ରମା ଶୋଭା ପାଆନ୍ତି। ଗଳାରେ ବିଷଧର ସର୍ପ। ସର୍ପ ଏପରି ଏକ ଜୀବ ଯିଏ ସମ୍ପୂର୍ଣ୍ଣ ତମଗୁଣ ବା ସଂହାରକ ପ୍ରବୃତ୍ତିର ଭରପୁର ଅଟେ। ଏଭଳି ଭୟଙ୍କର ଜୀବକୁ ଶିବ ନିଜ ଗଳାରେ ଧାରଣ କରିବାର ଅର୍ଥ ତମ ଅର୍ଥାତ୍ ଅଜ୍ଞାନତାକୁ ବା ଅନ୍ଧକାରକୁ ନିଜ ନିୟନ୍ତ୍ରଣରେ ରଖିପାରିଛନ୍ତି ଶିବ। ଶିବଙ୍କ ସାଥୀ ନନ୍ଦୀ। ଶିବଙ୍କ ସବୁଠାରୁ ନିକଟତମ ସାଥୀ ନନ୍ଦୀ, ଯିଏକି ଧ୍ୟାନର ପ୍ରତୀକ। ଜୀବନର ବାସ୍ତବିକ ଲକ୍ଷ୍ୟକୁ ପାଇବା ପାଇଁ ସକ୍ରିୟ ରହିବାର ପ୍ରତୀକ ହେଉଛନ୍ତି ନନ୍ଦୀ। ନନ୍ଦୀଙ୍କ ପ୍ରକୃତ ପ୍ରବୃତ୍ତି ହେଲା ଶାନ୍ତ ରହିବା ଓ ଧ୍ୟାନରେ ମଗ୍ନ ରହିବା। ଅପେକ୍ଷା, ମୋହ, ଆସକ୍ତିଠାରୁ ଦୂରରେ ରହି ଭଗବାନଙ୍କ ସହିତ ମିଳିତ ହେବାର ସନ୍ଦେଶ ଦେଇଥାନ୍ତି ନନ୍ଦୀ। ଶରୀରରେ ବ୍ୟାଘ୍ର ଚର୍ମ। ଶିବ ବ୍ୟାଘ୍ର ଚର୍ମ ଧାରଣ କରୁଥିବାର ଆମେ ଜାଣିଛୁ। ଏହା ତାଙ୍କ ଜୀବନଶୈଳୀର ଏକ ଅଂଶ ବିଶେଷ। ବାସ୍ତବରେ ବ୍ୟାଘ୍ରକୁ ଅହଂ ଓ ହିଂସାର ଜୀବ ବୋଲି ମାନାଯାଏ। ଶିବ ବ୍ୟାଘ୍ର ଚର୍ମକୁ ଧାରଣ କରିବାର ଅର୍ଥ ସେ ହିଂସା ଓ ଅହଙ୍କାରକୁ ନିଜ ନିୟନ୍ତ୍ରଣରେ ରଖିଥାନ୍ତି। ଶରୀରରେ ଭସ୍ମର ପ୍ରଲେପ। ଶିବ ଶରୀରରେ ଭସ୍ମର ପ୍ରଲେପ ଦେଇଥାନ୍ତି। ଏହାର ଅର୍ଥ ଯେତେବେଳେ ମଣିଷର ଅନ୍ତ ହୁଏ, ସେତେବେଳେ କେବଳ ଭସ୍ମ ବା ପାଉଁଶ ହିଁ ରହିଯାଏ ଓ ଶରୀର ଏ ସଂସାରରୁ ଅଦୃଶ୍ୟ ହୋଇଯାଏ। ବେଦରେ ବର୍ଣ୍ଣିତ ଅଛି, ରୁଦ୍ର ହିଁ ଅଗ୍ନିର ପ୍ରତୀକ ଓ ଅଗ୍ନି ସବୁକିଛିକୁ ଭସ୍ମ କରିଦେଇଥାନ୍ତି। ଅଷ୍ଟମ ଆଉ ଶେଷରେ ତୃତୀୟ ନୟନ। ମହାଦେବଙ୍କ ତୃତୀୟ ନୟନ ତାଙ୍କ ଲଲାଟରେ ସୁସଜ୍ଜିତ। ଏହା ମାନାଯାଏ ଯେ ଯେତେବେଳେ ଶିବ ଅତ୍ୟନ୍ତ କ୍ରୋଧିତ ହୁଅନ୍ତି, ସେତେବେଳେ ତାଙ୍କ ତୃତୀୟ ନେତ୍ର ଖୋଲିଯାଏ। ଏହାକୁ ଜ୍ଞାନର ପ୍ରତୀକ ବୋଲି ମଧ୍ୟ ମାନାଯାଏ ଓ ସଂସାରକୁ ଅଜ୍ଞାନତାଠାରୁ ଦୂରରେ ରଖିବା ପାଇଁ ବା ଅଜ୍ଞାନତାକୁ ନାଶ କରିବା ପାଇଁ ତୃତୀୟ ନୟନ ସହାୟକ ହୋଇଥାଏ। ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିଲେ ତୃତୀୟ ନୟନ ଭୌତିକ ଜଗତଠାରୁ ଭିନ୍ନ ଏକ ଜଗତ ଆଡ଼କୁ ଦେଖିବାର ସନ୍ଦେଶ ଦେଇଥାଏ। ମହାଦେବଙ୍କ ଏହି ନେତ୍ର ବାସ୍ତବ ଦିଗକୁ ଇଙ୍ଗିତ କରେ, ଯାହାକି କେବଳ ବଞ୍ଚିବା ପାଇଁ ଯାହା ଦରକାର ତାଠାରୁ କିଛି ଭିନ୍ନକୁ ସୂଚିତ କରେ। ଶିବଙ୍କ ଏହି ନେତ୍ର ପାଞ୍ଚ ଇନ୍ଦ୍ରିୟଙ୍କ ଠାରୁ ଉପରେ। ସତ୍, ରଜ, ତମ ତିନି ଗୁଣ, ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ତିନି କାଳ ଏବଂ ସ୍ୱର୍ଗ, ପୃଥିବୀ ଓ ପାତାଳ ଏହି ତିନି ଲୋକର ପ୍ରତୀକ ବୋଲି ଏହାକୁ ମାନାଯାଏ। ତେଣୁ ଶିବଙ୍କୁ ତ୍ରୟମ୍ବକ ବୋଲି ମଧ୍ୟ କୁହାଯାଏ। ସଂସାରରେ ପ୍ରତ୍ୟେକ ମଣିଷକୁ ତୃତୀୟ ନୟନରେ ଦେଖିବାର ଆବଶ୍ୟକତା ଅଛି, ଯଦ୍ୱାରା ଜୀବନକୁ ସାର୍ଥକ କରାଯାଇପାରିବ। ଶିବଙ୍କ ଶରୀରରୁ ଆମେ ଏହିସବୁ ଶିକ୍ଷା ପାଇଥାଉ, ଯାହାକି ଆମ ଜୀବନକୁ ସୁନିୟନ୍ତ୍ରିତ କରିବାରେ ସହାୟକ ହୋଇଥାଏ। ଆଶା ଶିବଙ୍କ ସମ୍ପର୍କରେ ଆଜିର ବର୍ଣ୍ଣନା ଭଲ ଲାଗିଥିବ। ଆଜି ଏଇଠି ରହୁଛି। ନମସ୍କାର।